ଜୟ ଜଗନ୍ନାଥ। ରାହୁଲ ପୋଲିସ ଏକାଡେମୀକୁ ଆଉ ଥରେ ଆପଣଙ୍କୁ ସ୍ୱାଗତ। ଆଜି ଯେଉଁ ଟପିକ୍ ଉପରେ ଆମେ ଆଲୋଚନା କରିବା, ପିଲାମାନେ ଟିକେ ଧୈର୍ଯ୍ୟର ସହ ସବୁ କଥା ଶୁଣିବ। ଆଉ ମୁଁ ବହୁତ ଦିନ ପରେ ମୁଁ ଆପଣଙ୍କ କତିକି ପୁଣି ଆଉ ଥରେ ରିଟର୍ଣ୍ଣ ଆସିଛି। ତ ମୁଁ ଭଲ ଭଲ ଟପିକ୍ ଦୁଇ ତିନିଟି ବିଷୟରେ କହିବି ଆଉ ତା ଉପରେ ଆମେ ଡିସ୍କସନ୍ କରିବା। ଜଗତରେ ଆପଣ ଜାଣିଛନ୍ତି, ସବୁଠୁ ବଡ଼ ତାକତ ହେଉଛି ଭଗବାନ। ରଖେ ହରି ମାରିବ କିଏ? ତାଙ୍କଠୁ ଆଉ ବଳିକି କେହି ବି ନାହାନ୍ତି, ଆଉ ତାଙ୍କଠୁ ମାନେ ସର୍ବଶକ୍ତିମାନ କେହି ବି ନାହାନ୍ତି। ତାଙ୍କ ଇଚ୍ଛାରେ ସିଏ ଆମେ ଚାଲିଛନ୍ତି। ଆମେ ହେଉଛନ୍ତି ମାତ୍ର ଗୋଟେ କ'ଣ ମାନେ ତାଙ୍କର ଇଚ୍ଛାରେ ପରାମର୍ଶରେ ଆମେ କେମିତି ଖାଲି ଚାଲୁ। ଆମେ ନିଜେ ଭାବୁଛନ୍ତି ଆମ ନିଜ ଇଚ୍ଛାରେ କରୁଛନ୍ତି, ଆମେ କିଛି ବି କରୁନାହାନ୍ତି। ତାଙ୍କ ଇଚ୍ଛାରେ ଆମେ ସବୁ କିଛି କରୁଛନ୍ତି। ତ ସେଇ ଅନୁସାରେ ମୋର କହିବାର ଉଦ୍ଦେଶ୍ୟ, ପିଲାମାନେ ଦେଖନ୍ତୁ, ଧୈର୍ଯ୍ୟର ସହ ଆପଣମାନେ ବହୁତ ଅପେକ୍ଷା କଲେଣି। ମୋର ଫାୟାରମ୍ୟାନ୍ ଭାଇମାନେ ହୁଅନ୍ତୁ, ଯେଉଁମାନେ କି ମୋ ସହିତ ସବୁବେଳେ ଜଡ଼ିତ ଅଛନ୍ତି, ଆଉ ଯେଉଁମାନେ ରିକ୍ରୁଟମେଣ୍ଟ ଆସିବ ବୋଲି ବି OSAP IRB ପାଇଁ ବହୁତ ମାନେ ମାତ୍ରାରେ ଅପେକ୍ଷା କରିଛନ୍ତି, ସେମାନେ ପାଇଁ ହୁଅନ୍ତୁ, ମୋର ସବୁ ଓଡ଼ିଶାର ଭାଇ ଭଉଣୀମାନଙ୍କୁ ମୁଁ ଏତିକି କହୁଛି, ରିକ୍ୱେଷ୍ଟ କରୁଛି, ଆଉ ମନ ଦେଇକି ଟିକେ ଧ୍ୟାନ ଦେଇକି ଶୁଣନ୍ତୁ। ବହୁତ ସାରା ଚାକିରି ଆପଣମାନଙ୍କ ପାଇଁ ପୁଣି ଆସୁଛି। ଆଉ କେବେ ମୁଁ ବାରମ୍ବାର କହିଛି, ହାତ ଛଡ଼ା କରନ୍ତୁ ନାହିଁ। ବୁଝିପାରିଲେ କି ନାହିଁ? ନାହିଁ ବୋଲି ଦେଖନ୍ତୁ, ସବୁବେଳେ ଆମର ବାହାରି ଚାଲିଛି। ତ ଫରେଷ୍ଟ ଗାର୍ଡ଼ ବର୍ତ୍ତମାନ ଏବେ ଆମର ଫିଜିକାଲ୍ ହେବ। ତ ଯେଉଁମାନେ ବି ରିଟିନ୍ ରଖିଛନ୍ତି ଭଲ ମାର୍କ ଟିକେ, ଆଉ ଯେଉଁମାନେ ଟିକେ କମ୍ ବି ରଖିଛନ୍ତି, ସେମାନେ ବି ଆପଣ ହାତ ଛଡ଼ା କରନ୍ତୁ ନାହିଁ। ପ୍ରାକ୍ଟିସ୍ କରନ୍ତୁ, ପ୍ରାକ୍ଟିସ୍ ଆପଣ କରୁଥାନ୍ତୁ, ହେଲା। ଆଉ କାରଣ ଆମ ଶରୀର ଗୋଟେ ଏମିତି ଜିନିଷ, ଯେଉଁଟାକି ଆପଣ ଯେତେ ଚାହିଁଲେ ବି ଆମେ ତାକୁ ଠିକ୍ରେ ରଖିବାକୁ ସେ ଠିକ୍ରେ ରହିପାରେ ନାହିଁ। କାରଣ କେତେବେଳେ ଟିକେ ସନ୍ତୁଳତା ସେ କମ୍ ବେଶୀ ହେଇଗଲା ମାନେ ଦେହ ଖରାପ ହେଇଯିବ, କେତେବେଳେ କେଉଁଠି ଗୋଡ଼ ଷ୍ଟିଫ୍ ହେଇଯିବ, କ'ଣ ହେଇଯିବ। ତ ତା ବିଷୟରେ ଆପଣଙ୍କର କହିବା ମତଲବ, ଯେଉଁମାନେ ରିଟିନ୍ରେ ଭଲ କରିଛନ୍ତି, ଆପଣ ଘରେ କମ୍ ସେ କମ୍ ଟିକେ ୱାର୍କିଂ କରନ୍ତୁ। ତ ବର୍ଷା ଦିନ ଏବେ ହେଇପାରିବନି, ଯେତେବେଳେ ବି ହେଉଛି କରନ୍ତୁ। ତ SSC GD ବି ଆପଣଙ୍କର କହିବାକୁ ଗଲେ ଆପଣମାନେ ସମସ୍ତେ କ୍ଲିୟର ହେଇଛନ୍ତି। ତ ମାନେ ଏଇ ସେପ୍ଟେମ୍ବର ଭିତରେ ଆପଣଙ୍କର ଫିଜିକାଲ୍ ହୋଇଯିବ। ତ ସେମାନେ ବି ଆପଣ କ'ଣ କରନ୍ତୁ ନା ଟିକେ ପ୍ରାକ୍ଟିସ୍ କରନ୍ତୁ, କାରଣ ସେଟା ବି ବହୁତ କଷ୍ଟ ହେବ। କାରଣ ବର୍ଷା ପାଇଁ ଆପଣ କଣ୍ଟିନ୍ୟୁ ପ୍ରାକ୍ଟିସ୍ କରିପାରୁନାହାନ୍ତି। ଆଉ ଯେଉଁମାନେ ଭଲ ମାର୍କ ରଖିଛନ୍ତି, ମୋ ଜାଣତରେ ବି ଚାରି ପାଞ୍ଚଟି ପିଲା ଖାଲି ମୋ ଜାଣତରେ ଖାଲି ଆମ ପାଖରେ ଅଛନ୍ତି, ମାନେ ଯେଉଁମାନେ କି ତାଙ୍କୁ ସେ ମାନେ 5 କିଲୋମିଟର ବି ସେ କ୍ରସ୍ କରିପାରୁନାହାନ୍ତି। ବୁଝିପାରୁଛନ୍ତି ନା ବୁଝିପାରୁନାହାନ୍ତି? ତ ସେଇ ଅନୁସାରେ ଆପଣ ଟିକେ, କାରଣ ରେଗୁଲାର ଏବେ ବର୍ଷାରେ ଆପଣ ରନିଂ କରିପାରିବେନି, ଟିକେ ରନିଂ ପାଇଁ ବି ଆପଣ ଚେଷ୍ଟା କରନ୍ତୁ। କାରଣ କହିବାର ଉଦ୍ଦେଶ୍ୟ ଆଉ ଏତିକି, ପିଲାମାନେ ଟିକେ ମନ ଦେଇକି ଶୁଣନ୍ତୁ ଯେ ଯେଉଁ ଜିନିଷଟା ଆପଣଙ୍କ ପାଖକୁ ଆସି ତାକୁ ଏବେ ହାତ ଛଡ଼ା କରନ୍ତୁ ନାହିଁ। ଇଏ ତ ଯେଉଁମାନେ ସକ୍ସେସ୍ କହିବାକୁ ପାଇବା ପାଖରେ ପୁରା ଆପଣମାନେ ଅଛନ୍ତି। ଆଉ ଯେଉଁମାନେ ଫାୟାରମ୍ୟାନ୍ ଭାଇମାନେ, ଆପଣ ସମୟକୁ ଅପେକ୍ଷା କରନ୍ତୁ, ଧୈର୍ଯ୍ୟ ସହ ଟିକେ ରୁହନ୍ତୁ। ବହୁତ ଦିନ ଅପେକ୍ଷା କଲେଣି ମୁଁ ଜାଣିଛି, ଆଉ ଟିକେ ସମୟ ଆପଣ ଅପେକ୍ଷା କରନ୍ତୁ। ଆଉ ନିଶ୍ଚିତ ଭାବରେ ମୁଁ ଯେଉଁ କଥା କହିଛି, ଯେଉଁ ପିଲାମାନଙ୍କୁ ମୋର ଜାଣିଛନ୍ତି ଭଲ ଭାବରେ, ମୁଁ ଆରମ୍ଭରୁ କହି ଆସିଛି, ତ ସେ ଜିନିଷ ଆପଣମାନେ ପାଇବେ। କିଏ କ'ଣ କହୁଛି, କାହା କଥାରେ ମୋର କିଛି କହିବାର ନାହିଁ। କିନ୍ତୁ ମୁଁ ଯେଉଁ ଆପଣଙ୍କୁ କଥା ଦେଇଛି, ପ୍ରତିଶ୍ରୁତି ଦେଇଛି, ତାପରେ ଆପଣ ଆମେ ଯେତେବେଳେ ରେଜଲ୍ଟ ହେବ, ତାପରେ ଆମେ କଥା ହେବା, ତା ବିଷୟରେ ଆଲୋଚନା କରିବା। ବୁଝିପାରିଲେ କି? ତ ସେଥିପାଇଁ ବି ମୋ ପାଖକୁ ସବୁବେଳେ ବାରମ୍ବାର ଫୋନ୍ ଆସୁଛି। ତାପରେ ତ ଯେଉଁମାନେ ଆମର ପାଇନାହାନ୍ତି, ତାଙ୍କ ବିଷୟରେ କହୁଛି। ଦେଖନ୍ତୁ, ପାଠ ଗୋଟେ ଏମିତି ଜିନିଷ ଯେଉଁଟାକି ମାନେ ସାଙ୍ଗେ ସାଙ୍ଗେ କି ତୁରନ୍ତ କି ଶୀଘ୍ର କି ମାସେ ଭିତରେ ମାନେ କେବେ ହୁଏନି। ଧୈର୍ଯ୍ୟର ସହ ତାକୁ ପଢ଼ିବାକୁ ପଡ଼େ। ତା ବିଷୟରେ ଆପଣ ମେଣ୍ଟାଲି ଟେନସନ୍ କାହାର ନା ଘରର ଟେନସନ୍ ଥାଏ, ନିଜର ଏଜ୍ ହୋଇଥିବାର ଟେନସନ୍ ଥାଏ, ସାଙ୍ଗସାଥି ଭାବ ପ୍ରୀତି ଠୁ ଆରମ୍ଭ କରି ସବୁ ପ୍ରକାର ଟେନସନ୍ ଥାଏ। ତା ଭିତରେ ବି ଆପଣ କେମିତି ମାନେ ସେଇ ଟେନସନ୍ରେ ରହିକି ପାଠ ପଢ଼ୁଛନ୍ତି, ସେଇଟା ହେଉଛି ସବୁଠୁ ବଡ଼ କଥା। ବୁଝିପାରିଲେ କି? ଆଉ ସେ ଟେନସନ୍କୁ ଟିକେ ଦୂରେଇ ରଖିକି ଆପଣ ମାନେ ପଢ଼ୁଛନ୍ତି, କଷ୍ଟ କରୁଛନ୍ତି, ତାପରେ ଇଣ୍ଟରଭ୍ୟୁ ନ ବାହାରିଲା ବେଳକୁ ଆପଣ ହତାଶ ହେଉଛନ୍ତି। ହତାଶ ହେବାର କିଛି ନାହିଁ ଆଜ୍ଞା। ମନ ଦେଇକି ଟିକେ ପଢ଼ନ୍ତୁ ବାପା। ଗୋଟେ ଜିନିଷ କାହିଁକି ନା ମୁଁ କହୁଛି, ଯଦି ଆପଣଙ୍କ ଭାଗ୍ୟରେ ଚାକିରି କରିବାର ଥିବ ନା, ରାଜଭୋଗ କରିବାର ଥିବ, ଆମ ବେଳେ କହନ୍ତି ଯାହା ମୁଣ୍ଡରେ ହାତୀ ସୁନା କଳସ ଢାଳିଥାଏ, ସେମାନେ ଚାକିରି କରନ୍ତି। ବୁଝିପାରିଲେ କି? ତ ସେଇ ଜିନିଷଟା ଧୈର୍ଯ୍ୟ ସହ ଶୁଣନ୍ତୁ। ମୁଁ ବି ଯେତେବେଳେ ମାନେ ଚାକିରି କରିଥିଲି, ଆମ କେଉଁଝର ଆନନ୍ଦପୁର ଏରିଆର ଦୁଇଟି ତିନୋଟି ପିଲା ଅଛନ୍ତି, ଯେଉଁମାନେ କି ମାନେ ତାଙ୍କର ଅଲରେଡ଼ି ଏଜ୍ ପଳେଇଥିଲା। ଯେତେବେଳେ ଫର୍ମ ପକାଇଲେ, ଫର୍ମ ପକାଇବା ପାଇଁ ତାଙ୍କର ଥିଲା, କିନ୍ତୁ ଇଣ୍ଟରଭ୍ୟୁ ହେଲା ବେଳକୁ ତାଙ୍କର ଏଜ୍ ନଥିଲା। ତ ସେମାନେ ବି ଚାକିରି କଲେ। ତ ଯେତେବେଳେ ଆମେ ଦେଖିଲୁ, ଲାଷ୍ଟ ବେଳକୁ ଆମର ସିଲେକ୍ସନ୍ ହେଲା ଗଲା ବେଳକୁ ମିନିମମ୍ ଆମର 15-20ଟି ପିଲା ଅଛନ୍ତି। କାହିଁକି ନା ସିଏ ବାରମ୍ବାର କହୁଛନ୍ତି, ଭାଇ ଆମେ ଆଇସ୍କ୍ରିମ୍ ବେପାର କରିଛୁ। କିଏ କହୁଛି ଆମେ ଯାଇକି ବାପା ଆମେ ହେଉଛି କ'ଣ ଯେଉଁ କହନ୍ତିନି କବାଡ଼ି ବେପାର ଆମେ କରିଛୁ। ମାନେ ବହୁତ ପ୍ରକାରର ମାନେ କରିକି ବି ସେ ଇଣ୍ଟରଭ୍ୟୁ କେବେ ମିସ୍ କରନ୍ତିନି କି ପାଠ ପଢ଼ା ସିଏ ଛାଡ଼ନ୍ତିନି। କାରଣ ତାଙ୍କର ଗୋଟେ ଇଚ୍ଛା ଅଛି ଆମେ ହେବ। କିନ୍ତୁ ଆଜିକାଲି ପିଲା ଆମର କ'ଣ, ଗୋଟେ ଦୁଇଟା ତିନିଟା ଇଣ୍ଟରଭ୍ୟୁ ଫେଲ୍ ହେଲା ବେଳକୁ କି ଗୋଟେ ନ ବାହାରିଲା ବେଳକୁ ଆମେ ହତାଶ ହେଇଯାଉଛନ୍ତି।
ସେମିତି ହବାର ନାହିଁ। ଭଗବାନଙ୍କୁ ତମେ ହେଉଛି ଧ୍ୟାନ କରନ୍ତୁ, ଭଗବାନଙ୍କ ଉପରେ ଆଶା ରଖନ୍ତୁ ଆଉ ନିଜ କର୍ମ ଉପରେ ସବୁଠୁ 100% ଆପଣ ବିଶ୍ୱାସ କରନ୍ତୁ। କର୍ମ ଯେମିତି କରିବେ, ସେମିତି ଫଳ ପାଇବେ। ଆଉ ଚାକିରି ତ ନିହାତି ଭାବରେ ଆପଣ ପାଇବେ, ଯଦି ସେତିକି ମାନେ ସଚ୍ଚୋଟ ଭାବରେ ଆପଣ 100% ଦେଇଥିବେ ଆପଣ କର୍ମ ଉପରେ, ନିହାତି ଭାବରେ ପାଇବେ। ମୁଁ ଏତିକି କହୁଛି, କାରଣ ସେତିକି ମୁଁ ଯାହା ବି ଯେଉଁ ପିଲାମାନଙ୍କୁ କହିଛି, ତ ସେମାନେ ମୋ ଉପରେ ସେତିକି ଭରସା ରଖିଛନ୍ତି। ତ ମୁଁ ଏମିତି ୟୁଟ୍ୟୁବର ଗୋଟେ ନୁହେଁ କି ଏମିତି ଗୋଟେ ମାଷ୍ଟର ନୁହେଁ ଯେ ଅଲଗା ପିଲାଙ୍କୁ କହିଦେବି। ମୋର ପାଖରେ ବହୁତ ଅଛନ୍ତି, ତ ମାନେ ଖାଲି କଥାରେ କହିଦେବି। ଆଉ ଯାହା ବି ମୁଁ କହେ, ମୁଁ ସେ ପିଲା ପଛରେ ବି ଲାଗେ। ଆଉ ରହିଲା OSSB IRB, ଯେଉଁ ଦେଖୁଛନ୍ତି ଆପଣ, ମାନେ କ୍ୟାଲେଣ୍ଡର ଆମର ଗୋଟେ ଆସିଯାଇଛି, ସର୍ଭିସ୍ କ୍ୟାଲେଣ୍ଡର, ତାକୁ ଛାଡ଼ିଛନ୍ତି। ସତ କି ମିଛ ତା ଉପରେ ତ ଆମେ ଦେଖିବା। କିନ୍ତୁ ମୁଁ ଯେତିକି କହିବା ଅନୁସାରେ, ତ ନୂଆ ଗଭର୍ଣ୍ଣମେଣ୍ଟ ଅନୁସାରେ ତ ପ୍ରଥମ ତାଙ୍କ କାମ କ'ଣ, ସିଏ ଗୋଟେ ନାରା ସବୁବେଳେ ଦେଇଥିଲେ, ଆମେ କେମିତି ଏମ୍ପ୍ଲୟମେଣ୍ଟ ଦେବୁ। ତ ଏତିକି ବି ମନେ ରଖିଥାନ୍ତୁ, ଆଗରୁ ବି ଆମେ ଜାଣିଛନ୍ତି ସେ ବାହାରିବା କଥା, ତ ବାହାରି ନଥିଲା। ତ ନିହାତି ଭାବରେ ଆପଣଙ୍କର ନିହାତି ଭାବରେ ସବୁ ପ୍ରକାର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଆମର ଯେତିକି ସର୍ଭିସ୍ ରହିଛି, ନିହାତି ଭାବରେ ଆସିବ ଡିସେମ୍ବର ଭିତରେ। ତେଣୁକରି ଯଦି ଫେକ୍ ତ କ'ଣ ହେଇଥିବ, କିନ୍ତୁ ଯଦି ଡିସେମ୍ବର ବି ନ ଆସେ, ମୋ ମତରେ ଡିସେମ୍ବର ଭିତରେ ଆସିଯିବ, ବୁଝିପାରିଲେ କି? ଯଦି ନ ଆସିଲା, କିନ୍ତୁ ମନେ ରଖିଥାନ୍ତୁ, ଏଇ ଆର ବର୍ଷ ଫାଷ୍ଟରେ ବି ଆସିଯିବ। ଗୋଟେ କଥା ଆପଣ କହିବେ, ନା ସାର୍, ସମସ୍ତେ କହୁଛନ୍ତି ଡିସେମ୍ବର ଭିତରେ ଆସିଯିବ। ମୁଁ ତ କହୁଛି 99% ଆସିଯିବ। କିନ୍ତୁ ସେତିକି ଯେ ଆସିନାହିଁ ବୋଲି ଆମେ ପାଠ ପଢ଼ିବାନି, ସେ ଜିନିଷଟି ନୁହେଁ। ପାଠ ଧ୍ୟାନ ଦେଇକି ପଢ଼ନ୍ତୁ ମନ, କାରଣ ବହୁତ କଣ୍ଟେଷ୍ଟ ହେଉଛି ବାପା। ମିନିମମ୍ 80 ଉପରେ ପଢ଼ିଲେ, 100ରୁ ଆପଣ ଯଦି 80 ମାର୍କ ନ ରଖୁଛନ୍ତି, ଆପଣ ଗୋଟେ ଆଶା ବି କରିବେନି ଚାକିରି ପାଇଁ। ଜାଣୁଛନ୍ତି ତ, ନିଜେ ଦେଖୁଛନ୍ତି ତ। ଆଉ ଚାକିରି ଚାକିରି ହେଇକି ଆପଣ ଟେନସନ୍ କାହିଁକି ଯାଉଛି? ଆପଣ ପାଠ ପାଠ ହେଇକି ଟେନସନ୍ ଯାଉ। ପାଠ ପଢ଼ନ୍ତୁ, ବାରମ୍ବାର ବାରମ୍ବାର ସେଇ ପାଠ ପଢ଼ନ୍ତୁ। କିନ୍ତୁ ଆଉ ଗୋଟେ କଥା ବି ମୁଁ ମେନ୍ କଥା କହିଦେଉଛି, କରପସନ୍ କଥା ଆପଣ ଭୁଲି ଯାଆନ୍ତୁ। ଆପଣ ଯଦି ଠିକ୍ ଇଏ କରିଥିବେ, ମାନେ ନୋ କରପସନ୍ରେ ଚାକିରି ପିଲାମାନେ କରୁଛନ୍ତି। ମୁଁ ଜାଣିବା ମୋର ଯେତିକି ପିଲା ମୋ ଟ୍ରେନିଂ ସେଣ୍ଟରରୁ ପାଇଛନ୍ତି, ସମସ୍ତେ ମାନେ ବିନା କରପସନ୍ରେ। କୌଣସି ଗୋଟେ ପିଲା କ'ଣ, ମୁଁ ଯେତିକି ବି ଦେଖିଛି, କେହି ନିଜ ଟ୍ୟାଲେଣ୍ଟରେ ପିଲା ସବୁ ଚାକିରି କରୁଛନ୍ତି। ତ ଆମେ କରିପାରିବାନି? ତ ସେଥିପାଇଁ ଆଉ ଟିକେ ସପୋର୍ଟ କରନ୍ତୁ। ମୁଁ ସେଇଥିପାଇଁ ଟିକେ ବେଶୀ ହତାଶ ହେଇଯାଉଛି। ଆଉ ଚ୍ୟାନେଲକୁ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ଟିକେ ସେୟାର କରନ୍ତୁ। ହେଲେ ମୁଁ ଆପଣଙ୍କ ପାଖରେ ସବୁବେଳେ ସାଙ୍ଗରେ ସାଥୀ ହେଇକି ପୁରା ରହିଥିବି। ଆଉ ଯେଉଁ ପିଲାମାନେ ଯଦି ଆମର SSC GD, army କିମ୍ବା OSSB army ପାଇଁ ରିଟିନ୍, ଫିଜିକାଲ୍ ଯାହା ବି ଚାହୁଁଛନ୍ତି ରହିବା ପାଇଁ, ଆସିକି ଆପଣ ଯୋଗାଯୋଗ କରିପାରନ୍ତି ରାହୁଲ ପୋଲିସ ଏକାଡେମୀ, ବାସୁଦେବପୁର, ଭଦ୍ରକ। ନମସ୍କାର, ଜୟ ଜଗନ୍ନାଥ।